ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ସକାଳୁ ଉଠିଲୁ। କାଲି ସେ ନୟାଗଡ଼ରେ ସବୁ ଥିଲୁ। ଆଉ ଆମ ପଛପଟେ ଏଠି ମଉସଦା କାମ ସବୁ ଗାଧେଇକି ଆସିଲେଣି ଏଠି।
ବର୍ତ୍ତମାନ ଆମେ ଏଇନା ସକାଳୁ ଉଠିଲୁ, ମୁହଁ ଧୋଇକି ଯିବୁ ଗାଧେଇ, ତାପରେ ରଘୁନାଥ ଦର୍ଶନ କରିକି ଆଉ ସବୁ ଦର୍ଶନ କରିକି ଆଜି 12ଟାରେ ଅଛି ତ୍ରିନାଥ ଛକଟି ଯାତ୍ରା। ଆପଣ ଯଦି ପାଖାପାଖି ଇଏରେ ଅଛନ୍ତି, ଗାଁରେ ଅଛନ୍ତି, ଆସନ୍ତୁ, ମିଶିବା, ନାଚ ଗୀତ ପୁରା ମଜାମସ୍ତି କରିବା, ପୁରା ଏନ୍ଜୟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଆମେ ଯେହେତୁ ପୁରୀ ଲୋକ, ଆମର ପ୍ରଥମେ ଜୟ ଜଗନ୍ନାଥ ହିଁ ବାହାରିବ। ଜୟ ଜଗନ୍ନାଥ। ରହିଲୁ, ପୁଣି ଦେଖା ହେବା। ସବୁ ପିଲା ଯାଇଛନ୍ତି, ବର୍ତ୍ତମାନ ଫ୍ରେଶ୍ ହେଇକି ଆସିବେ। ଆମେ ବି ଯିବୁ, ଆମର ଟିକେ ଉଠିବା ଲେଟ୍ ହେଇଗଲା। ଫ୍ରେଶ୍ ହେଇକି ଆସିଲା ପରେ ଦେଖା ହେବା। ଟାଟା। ଆଉ ଆମେ ସକାଳର ଦୃଶ୍ୟ ଏଇଟା। ପୋଖରୀ ପାଖରେ ସମସ୍ତେ ଅଛନ୍ତି, ଫ୍ରେଶ୍ ହେବାକୁ ଆସିନି। ଦେଖନ୍ତୁ, ବିନା ବର୍ଦ୍ଦିରେ, କେହି ବର୍ତ୍ତମାନ ବର୍ଦ୍ଦିରେ ନାହାନ୍ତି, ସବୁ ବିନା ବର୍ଦ୍ଦି ହେଇଛି। ଠାକୁର ଆଉ ଦେଖନ୍ତୁ, ନବଦୁର୍ବାଦଳ କାନ୍ତି ଶ୍ୟାମ ସୁନ୍ଦର ମୂରତି। ଦେଖିପାରିଲେ?
ସେଇ ଗୀତରେ ଆଜି ବୁଲିବ।
ଆଚ୍ଛା ହଉ, ମାନସାଇ କହିଲେ ସେଇ ଗୀତ ଆଜି ଫରମାଇଶ ଗୀତ ଆସିଲା। ସେଠି ମାନସାଇ।
ସେଇ ଗୀତ ବୁଲିବ।
ଆମର ମାନସାଇ ହେଲେ ମୁଖ୍ୟ, ଆମର ବର୍ତ୍ତମାନ ରଥର ସାରଥି, ବାହନର ପେଲେଟ ମାନସାଇ।
ପେଲେଟ କରେ, ପେଲେଟ।
ଆଉ ଦେଖିଲେ ଆପଣ, ଆଉ ଆମର କୂଳରେ ସେପଟେ ଦାନ୍ତ, ଯେଉଁ ଦାନ୍ତକୁ ଆପଣ ରାତିରେ ଦେଖିଥିଲେ, ସେ ଦାନ୍ତ ସେପଟେ କୂଳରେ ଅଛନ୍ତି। ଦାନ୍ତ ସବୁବେଳେ ଆଜ୍ଞା ଚମତ୍କାର ଆଉ ଚିକ୍ ଚିକ୍ କରୁଛନ୍ତି। ଆଉ ରହିଲୁ, ପୁଣି ଆମେ ଫ୍ରେଶ୍ ହେଇକି ଗଲା ପରେ, ନହେଲେ ଫ୍ରେଶ୍ ହେଲା ବେଳେ ଯଦି କହିବେ ବି ସେଇଟା ହେବ। ହଁ।
ମୋଟା ହେଲାଣି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଯାଉଛୁ, ଯାତ୍ରା 2ଟାରେ ଆରମ୍ଭ ହେବ। ଏବେ ଆମେ ଯାଉଛୁ ବୁଲିବା ପାଇଁ। କେଉଁଠି ଯାଉଛୁ ବୁଲିବା ପାଇଁ?
ରଘୁନାଥ ମନ୍ଦିର।
ରଘୁନାଥ ମନ୍ଦିର ଯାଉଛୁ ବୁଲିବା ପାଇଁ। ଏବେ ଦେଖନ୍ତୁ, ଆମେ ରେଡ଼ି ହେଇକି ବାହାରି ପଡ଼ିଲାଣୁ। ଏବେ ସମସ୍ତେ ବି ରେଡ଼ି ହେଇସାରିଲେଣି, ଆଉ ବାକି ସବୁ ଗାଡ଼ିରେ ବସି ପଡ଼ିଲେଣି। ଆସନ୍ତୁ ଦେଖିବେ।
ଚାଲନ୍ତୁ, ଗାଡ଼ିକି ଯିବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଏବେ ଯାତ୍ରା ଆମର ଗୋଟେ ରାତିରେ ସରିଯାଇଥିଲା। ଆମେ ରହିଯାଇଥିଲୁ ଏଇଠି ହରିପୁରରେ, ନୟାଗଡ଼ର। ଏବେ ଆମେ ଯାଉଛୁ ନୟାଗଡ଼ ରଘୁନାଥ ମନ୍ଦିର ବୁଲିବୁ। ବୁଲିକି ଯିବୁ କୋଉଠି ଯିବୁ ମୁଁ?
ତ୍ରିନାଥ ଛକ।
ତ୍ରିନାଥ ଛକ ଯିବୁ। ଆପଣମାନେ ବି ଆସନ୍ତୁ, ପାଖାପାଖି ଲୋକ ଦେଖିବେ, ନହେଲେ ଆମର ଲାଇଭ୍ ଚାଲିଛି, ଆପଣମାନେ ବି ଦେଖିପାରିବେ।
ଦେଖନ୍ତୁ, ଆମ ଗାଡ଼ି ଦେଖନ୍ତୁ, ଦେଖନ୍ତୁ ଆମ ଯାତ୍ରା ଗାଡ଼ି। ବର୍ତ୍ତମାନ ଯେତେ ଯାତ୍ରା ଟିମ୍ ଅଛି, ସବୁଠୁ ଭିଆଇପି ଗାଡ଼ି ହେଉଛି ଆମର। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ବ୍ୟାକୱାର୍ଡ଼ ହେଉଛି। ଆଉ ଗାଡ଼ି ଭିତରେ ପୁଣି ଦେଖାହେବା, ଗାଡ଼ି ଭିତରେ ଦେଖାହେବା। ସମସ୍ତେ ଅଛନ୍ତି ଗାଡ଼ି ଭିତରେ। ଆମର ବର୍ତ୍ତମାନ ଲେଟ୍ ହେଲାଣି, ଆମେ ସବୁ ଗାଡ଼ିକି ଯିବା, ଗାଡ଼ି ଭିତରେ ଦେଖା। ଆମର ମୁଖ୍ୟ ଲୋକ, ରଥର ସାରଥି।
ସେଇ କଥା ମାନେ କହିଲେ ସେଇ ପରା ଆମ ଓଡ଼ିଆଙ୍କର ପରମ୍ପରା ସବୁ ସେଇଆ। କଣ କହିଲେ?
ହଗିବାକୁ ଯାଉଛି, ଆସିବ।
ଦେଖନ୍ତୁ, ବର୍ତ୍ତମାନ ରଥର ସାରଥି ମାନସାଇ କ'ଣ କୁହନ୍ତୁ। ମାନସାଇ, ଆମେ କୁଆଡ଼ିକି ଯିବା ବର୍ତ୍ତମାନ?
ଆମେ ବର୍ତ୍ତମାନ ଆସିଥିଲୁ
ଭିତରେ ପୁରା
ନୟାଗଡ଼ ହରିପୁର। ବର୍ତ୍ତମାନ ଯାଉଛୁ ନୟାଗଡ଼ ଟାଉନ୍ ଉପରେ। ଆମର ଯାତ୍ରା ଆରମ୍ଭ ହେବ ଦିନ 2ଟାରେ। ଆଉ ଆପଣ ଦେଖନ୍ତୁ, ମନ ଭରିକି ଦେଖନ୍ତୁ।
ଆମ ଯାତ୍ରା ନାଁଟା ଠିକ କହିଦେଉନ।
ଆମ ଯାତ୍ରା ଧର୍ମଭାବ ନାଟ ସଂସ୍ଥା ଯାତ୍ରା ହରଚଣ୍ଡୀ, ଧର୍ମଭାବ ନାଟ ସଂସ୍ଥା, ସାନବେଣାକୁଦି, ବ୍ରହ୍ମଗିରି, ପୁରୀ।
ଆଉ ମୁଁ ଯେଉଁ ଗାଡ଼ି ଆପଣଙ୍କୁ ଦେଖିଥିଲି, ଦେଖିଲେ, ବର୍ତ୍ତମାନ ସବୁଠାରୁ ଭିଆଇପି ଗାଡ଼ି ହେଉଛି ଆମର। ଆଉ ଇଏ ଆମ ରଥର ସାରଥି। ଆଙ୍କ ଲାଗି ଆମେ ସବୁଆଡ଼େ ଯାଇପାରୁଛୁ ଓଡ଼ିଶା ସାରା। ଏବେ ବର୍ତ୍ତମାନ ପାକିସ୍ତାନ ବି ଯଦି ପ୍ରୋଗ୍ରାମ ପଡ଼ିବ, ଆମେ ଯିବୁ।
ଆମେ ଯିବୁ।
କିନ୍ତୁ ପାକିସ୍ତାନରୁ ପ୍ରୋଗ୍ରାମ ଆସୁନି। ରହୁଛି, ପୁଣି ଗାଡ଼ି ଭିତରେ ଦେଖା ହେବା। ଦେଖନ୍ତୁ, ମଉଜଦା ବର୍ତ୍ତମାନ ଗାଡ଼ି ସଫା କରୁଛନ୍ତି। ସକାଳର ତାଙ୍କର କାମ। ସେ ରାତିରେ ଠାକୁର ପୂଜା କରିବେ, ସକାଳୁ ଗାଡ଼ି ପୂଜା କରିବେ। ଦେଖନ୍ତୁ, ଦେଖନ୍ତୁ କୋଉ ଭଳିଆ ଭାବରେ ପୂଜା ଚାଲିଛି। ଦେଖନ୍ତୁ, ଆମ ପବନ ସେ ଠିଆ ହେଇଛି। କୋଉଠି ଠିଆ ହେଇଛି? ଏ ଦେଖନ୍ତୁ, ଫୋକସ୍ ପଏଣ୍ଟରେ। ବର୍ତ୍ତମାନ ତ ଲାଜ ଲାଗିଲା, ସେ ଲୁଚିଲା। ପବନ କହିବାରେ ମୁଁ ବ୍ଲଗ୍ କରୁଛି। Hello guys.
ଆରେ ଗାମୁଛା କାର ସେ?
ଆମର ପବିତ୍ର ହେଇଠି ବାହାରିଲେ। ଆମେ ବର୍ତ୍ତମାନ ଦର୍ଶନ କରିବୁ ଦୁତିକେଶ୍ୱର। ଦେଖନ୍ତୁ କ'ଣ ଲେଖା, ବାବା ଦୁତିକେଶ୍ୱର ମନ୍ଦିର, ଦୁତିକେଶ୍ୱର। ଚାଲନ୍ତୁ ଯିବା, ଦୁତିକେଶ୍ୱର ଦର୍ଶନ କରିବା। ସମସ୍ତେ ଆମର ଟିମ୍ ସବୁ ଯାଉଛନ୍ତି ଦୁତିକେଶ୍ୱର ଦର୍ଶନ କରିବେ। ଦେଖନ୍ତୁ, ପୁରା ସୁନ୍ଦର ଜାଗା।
ହାଇ ହାଇ ଆମେ ଆଜି ବୁଲିବାକୁ ଯାଇଛୁ ନୟାଗଡ଼ ଆସିଥିଲୁ, ପ୍ରୋଗ୍ରାମ ସାରିକି ଆଉ 2 ଘଣ୍ଟା ହେଇଛୁ। ଆଉ ଆମେ ପ୍ରୋଗ୍ରାମ ଯିବୁ ଏଇନେ ବି 1:30 ବେଳକୁ ପ୍ରୋଗ୍ରାମ ଆରମ୍ଭ ହେବ। ଦେଖନ୍ତୁ, ବାପି ବି ମନ୍ଦିର ଦେଖିବା ପାଇଁ ଏଇନେ ଆରମ୍ଭ ହେଲା ମନ୍ଦିର ବୁଲା ଯାଉଛୁ ଏଇନେ ଆମେ ଯିବୁ ଦେଉଳ ଭିତରକୁ।
ଏ ଟୋଟାଲ ସରାଉଣ୍ଡିଂଟା, ଏ ଜାଗାର ସରାଉଣ୍ଡିଂଟା ଏ ଟାଇପ୍ର।
ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆସ ଆସ।
ମନ୍ଦିର। ପ୍ରଶାନ୍ତ ଭାଇ ଆସିଲେ, ଦେଖନ୍ତୁ।
ବାପି ଭାଇ ଧରିକି ଗୋଟେ ବୁଲିଗଲେ ଗୋଟେ ଭେଡ଼ା ଚାରିଆଡ଼େ।
ଦେଖନ୍ତୁ ମନ୍ଦିର, ପୁଷ୍କରିଣୀ ଠାକୁରଙ୍କର। କାମ ଭାଇ ବର୍ତ୍ତମାନ ଗୋଡ଼ ଧୋଉଛନ୍ତି। ଗୋଡ଼ ଧୋଇଲେ ଭିତରକୁ ଯିବେ, ଆମେ ଯିବା।
ଆସନ୍ତୁ ଆସ। ଏ ଯୋଉ ଠାକୁରେ
ଆମେ କେଉଁ ଜାଗା ଆସିଛେ କହିବେ, ଆମର କୃଷ୍ଣ କହିବେ।
ଆମେ ବର୍ତ୍ତମାନ ନୟାଗଡ଼ ହଟକେଶ୍ୱର ମନ୍ଦିର, ଦ୍ୟୁତିକେଶ୍ୱର ମନ୍ଦିରରେ ଆମେ ବର୍ତ୍ତମାନ ପରିଭ୍ରମଣ କରୁଛୁ, ମହାପ୍ରଭୁଙ୍କର ଦର୍ଶନ କରୁଛୁ ଆପଣମାନଙ୍କର।
ଦ୍ୟୁତିକେଶ୍ୱର। ସତରେ ବହୁତ ଭଲ ଭଲ ଜାଗା ନୟାଗଡ଼ରେ ଅଛି।
ନିହାତି ନିହାତି।
ହଁ, ବହୁତ ଭଲ ଭଲ ଜାଗା।
ବହୁତ ସୁନ୍ଦର।
ନୟାଗଡ଼ ତ କଳାର ଜାଗା।
କଳା ସଂସ୍କୃତି, କଳା ମାଟି।
ହୁଁ? ହଁ, ଯିବା ଯିବା। କେତେ ଉପରକୁ ଆସିଛୁ ଦେଖିଲେ? ଆହୁରି ପୁଣି ଆଉ ଉପରକୁ ଯିବୁ ବୁଲି ବୁଲିକା। ରାସ୍ତାଟା ପୁରା ମାନେ ବୁଲି ବୁଲିକା ସିଡ଼ିଟା ହେଇଛି। ଦେଖନ୍ତୁ, ଝାଡ଼ୁ ବାବୁ ଆମର ଆଗ ଆସିଥିଲେ, ଏଠି ବସିକି ଫୋନରେ କଥାବାର୍ତ୍ତା ହୁଅନ୍ତି। ଦେଖନ୍ତୁ, ଚୁଟିରେ କୁଣ୍ଡେଲି ଷ୍ଟାଇଲରେ। ଦେଖନ୍ତୁ, ଆମେ ତାଙ୍କ ବ୍ଲଗରେ ତାଙ୍କୁ ଦେଖେଇଦେବା ଟିକେ, ଦେଖନ୍ତୁ।
ତାଙ୍କ ବ୍ଲଗରେ।
ଓକେ, ଚାଲନ୍ତୁ ଉପରକୁ ଯିବା। ପବିତ୍ରକୁ ଆମର ଦର୍ଶନ ସାରିକି ଫେରିଲେ ହେଇଛି। ଦେଖନ୍ତୁ ଦେଖନ୍ତୁ, ମାନେ କେତେ ଉପରକୁ ଆମେ ଆସିଛୁ କହିଲେ, ପୁରା ତୁଳିକି ଆସିଛୁ, ପୁରା ତୁଳିକି।
ଆଗକୁ ଅଛି ନା ନାଇଁ?
ଆଗକୁ କ'ଣ ଅଛି? ଓହୋ, ପ୍ରଶାନ୍ତ ଭାଇ ବି ଫେରିଲେନି।
ଫେରିଲେ।
ଆମର ବର୍ତ୍ତମାନ ଧଇଁ ବାହାରି ପଡ଼ିଲା। ପ୍ରଶାନ୍ତ ଭାଇ, କ'ଣ କହିବ, କେତେ ଉପରକୁ ଆସିଛ ଆଜି?
ବହୁତ
ଉପରକୁ ମାନେ ଆଖି ପାଇବନି ତ, ପୁରା ତୁଳିକି ତୁଳିକି ପୁରା ଆସି ପହଞ୍ଚିଗଲୁ। ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ଠାକୁର ଭାଇ ଆଗ ପହଞ୍ଚି ଯାଇଥିଲେ, ଆମର କୁନା ଅଛନ୍ତି ପଛରେ, ଝିଅ ଆମର ଏଇଠି।
ହ୍ୟାଲୋ ଗାଇସ୍, ତମେ କହିଥିଲ ଭାଇଟା।
ଦେଖନ୍ତୁ, ଶୁଭମ ଅଛି, ରଣବୀର, ସମସ୍ତେ ଆମର ଅଛନ୍ତି ଏଇଠି ତିନିଟା ଟୋଟାଲ। ହଁ, ବନ୍ଧୁଗଣ, ଏବେ ଦେଖା ହେବା ପ୍ରୋଗ୍ରାମରେ। ଏ ବ୍ଲଗ୍ଟାକୁ ଏଇଠି ରଖିବା, ପୁଣି ଦେଖା ହେବା ପ୍ରୋଗ୍ରାମ ଷ୍ଟାର୍ଟରେ। ଯିବୁ ତ୍ରିନାଥ ଛକ, ୟାପରେ ରଘୁନାଥ ମନ୍ଦିର ପୁଣି ଯିବୁ, ସେ ହୁଏତ ସେଠି ଦେଖିପାରେ। ଠିକ୍ ଅଛି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରଘୁନାଥଙ୍କ ପାଖରେ, ରଘୁନାଥଙ୍କ ମନ୍ଦିର ଓଡ଼ଗାଁ। ଆମେ ଗାଡ଼ି ଭିତରେ ବର୍ତ୍ତମାନ ଅଛୁ। ସମସ୍ତେ ଗାଡ଼ିରୁ ବାହାରିବୁ, ବାହାରିଲେ ହଁ ମନ୍ଦିର ସମସ୍ତେ ଦେଖିବା, ରଘୁନାଥଙ୍କ ମନ୍ଦିର। ଆଜି ବହୁତ ବଡ଼ ଭାଗ୍ୟ ଆମ ସମସ୍ତଙ୍କର। ପ୍ରୋଗ୍ରାମରେ ଆସିଥିଲୁ ନୟାଗଡ଼, କିନ୍ତୁ ଯାହା ହଉ ଆମେ ଆଜି ରଘୁନାଥଙ୍କ ମନ୍ଦିର ଦର୍ଶନ କରିବୁ। ମୋ ପାଖରେ ବି ବାହୁଡ଼ା ଭାଇ ଅଛନ୍ତି, ଏପଟେ ଧାଡ଼ି ଭାଇ ଅଛନ୍ତି, ଆମ ଟିମ୍ର ଜଣେ ବହୁତ ଭଲ ଅଭିନେତା ଧାଡ଼ି ଭାଇ ଅଛନ୍ତି ଏପଟେ ଦେଖନ୍ତୁ। ଆମେ ଯିବା ମନ୍ଦିର ଭିତରେ ଦେଖା।
ଜୟ ଶ୍ରୀରାମ।
ତ ଆମେ